ରାୟଗଡ଼ା ଜିଲ୍ଲାରେ 5T high school ରୂପାନ୍ତରୀକରଣର ଦ୍ୱିତୀୟ ପର୍ଯ୍ୟାୟରେ କାର୍ଯ୍ୟକ୍ଷମ ହୋଇଥିବା ହାଇସ୍କୁଲଗୁଡ଼ିକୁ ଲୋକାର୍ପିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଜିଲ୍ଲା ସଦର ମହକୁମା ସ୍ଥିତ 5T ରୂପାନ୍ତରୀକରଣ ସ୍କୁଲ ମଧ୍ୟରେ ଥିବା ଗୋବିନ୍ଦ ଚନ୍ଦ୍ର ଦେବ ଜିଲ୍ଲା ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ଏହି ଲୋକାର୍ପିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଜିଲ୍ଲାର 70ଟି ହାଇସ୍କୁଲ ସ୍ମାର୍ଟ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ଏସବୁ ବିଦ୍ୟାଳୟର ଉଦ୍ଘାଟନ କରିଥିଲେ। ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଷମ କଟକ ବିଧାୟକ ତଥା ପୂର୍ବତନ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ ପ୍ରମୁଖ ଯୋଗଦାନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ କାର୍ଯ୍ୟକ୍ରମରେ ମଞ୍ଚାସୀନ ହୋଇଥିବା ଗୁଣପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ କସ୍ତୁରୀ ମହାକୁଡ଼କୁ ଭବିଷ୍ୟତରେ କ'ଣ ହେବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି ପଚାରିଥିବା ବେଳେ ସେ ଜଣେ ଆଇଏଏସ୍ ଅଧିକାରୀ ହେବେ ବୋଲି କହିବାରୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିଲେ। 5T ଉପକ୍ରମରେ ହାଇସ୍କୁଲ ରୂପାନ୍ତରଣ ପାଇଁ ଜିଲ୍ଲାର 11ଟି ବ୍ଲକର 70ଟି ହାଇସ୍କୁଲକୁ ସାମିଲ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ସାତଟି ହାଇସ୍କୁଲ ସାମିଲ ହୋଇଥିବା ବେଳେ ବର୍ତ୍ତମାନ 77ଟି ହାଇସ୍କୁଲ 5T ରୂପାନ୍ତରଣରେ ସାମିଲ ହୋଇପାରିଛନ୍ତି, ଯଦ୍ୱାରା ଏସବୁ ସ୍କୁଲରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଉନ୍ନତମାନର ବିଜ୍ଞାନାଗାର, ପିଇବା ପାଣିର ସୁବ୍ୟବସ୍ଥା କରାଯାଇପାରିଛି। ଫଳରେ ଛାତ୍ରଛାତ୍ରୀମାନେ ମଧ୍ୟ ପାଠ ପଢ଼ିବା ପାଇଁ ବେଶ୍ ଉତ୍ସାହିତ ହେଉଛନ୍ତି। ଜିଲ୍ଲାପାଳ ଶ୍ରୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପିଡି ଡିଆରଡିଏ ରବିନାରାୟଣ ତ୍ରିପାଠୀ, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାମଚନ୍ଦ୍ର ସାହୁ, ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନଙ୍କ ସମେତ ସମସ୍ତ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ 70ଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସହାୟକ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକମାନେ ଉପସ୍ଥିତ ରହିଥିଲେ।
ଆଜି 5T high school transformation ଯୋଜନାରେ ଆମ ଜିଲ୍ଲାର 70ଟି ହାଇସ୍କୁଲର ଆଜି ରୂପାନ୍ତରୀକରଣ ହେଇଥିଲା ଏବଂ ସେଇଟାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କ ନିଜ କରକମଳରେ ଲୋକାର୍ପିତ କରିଛନ୍ତି। ଏବଂ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲ ଗୁଡ଼ାରେ ଯେଉଁଗୁଡ଼ା ଆଜି ରୂପାନ୍ତରିତ ହେଇଛି, ସେଥିରେ ସ୍ମାର୍ଟ କ୍ଲାସରୁମ୍, ଆପଣଙ୍କର ଅପଗ୍ରେଡ଼େଡ଼ ଲାଇବ୍ରେରୀ, ଯେଉଁଟାକି ଇ ଲାଇବ୍ରେରୀ, ଅପଗ୍ରେଡ଼େଡ଼ ଲାବୋରେଟୋରୀ, ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ତା ସହିତ ଶୁଦ୍ଧ ଏବଂ ପରିମଳର ବ୍ୟବସ୍ଥିତ ଥାଇ ଶୌଚାଳୟ ସବୁ ସ୍ଥାପନ କରାହେଇଛି। ପରିବେଶରେ ରୂପାନ୍ତରୀକରଣ କରାହେଇଛି। ଆପଣ ପରିବେଶଟା ବଦଳି ଯାଇଛି। ଇଭେନ୍ ଖେଳ ପଡ଼ିଆ ଏବଂ ଅନ୍ୟାନ୍ୟ ରାସ୍ତା ପଟ୍ଟା ସବୁ ସ୍କୁଲକୁ ଆମେ ଯେଉଁ ସ୍କୁଲ ସବୁ ରୂପାନ୍ତରିତ ତା'ର ପଟ୍ଟା ଦେବା ପାଇଁ ବନ୍ଦୋବସ୍ତ କରିଛୁ। ଏବଂ ଏସବୁ ହେଇ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ଜିଲ୍ଲାର, ତାଙ୍କୁ ଗୋଟେ ନୂତନ ସୁଯୋଗ ମିଳିଛି। ସେମାନେ ଅନ୍ୟ ଉନ୍ନତ ଯେଉଁ ସହର ସବୁ ଅଛି, ସେଇ ଉନ୍ନତ ସ୍ତରର ସେମାନେ ଶିକ୍ଷା ଏଇ ଜିଲ୍ଲାରେ ପାଇପାରିବେ। ଏଠି 70 ସ୍କୁଲର ସବୁ ଛାତ୍ରଛାତ୍ରୀ, ଯେଉଁ ହାଇସ୍କୁଲ ଆମେ ବାଛିଥିଲୁ 70, ସବୁ ମିଶିକି ବର୍ତ୍ତମାନ ସୁଦ୍ଧା 77 ସ୍କୁଲ ଆମେ ରୂପାନ୍ତରିତ କରିସାରିଛୁ ଏବଂ ଆହୁରି 10ଟା ସ୍କୁଲ ଆମର ରୂପାନ୍ତରିତ ଚାଲିଛି ଏବଂ ସେଇଟା ବି କିଛି ଦିନ ଭିତରେ ସରିଯିବ। ଏବଂ ତୃତୀୟ ପର୍ଯ୍ୟାୟରେ ବାକି ଯେତେ ବି ସ୍କୁଲ ଅଛି, ତାକୁ ନେବା ପାଇଁ ଆମେ ଚେଷ୍ଟା କରୁଛୁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।